ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ରେଖା ଗୁପ୍ତା। ରେଖାଙ୍କ ସହିତ ଅନ୍ୟ 6 ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପରବେଶ ସାହିବ ସିଂ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେହିପରି ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ର ସିଂ, କପିଲ ମିଶ୍ରା ଏବଂ ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବେ ଶପଥ ନେବେ। ଆଉ କିଛି ଘଣ୍ଟା ପରେ ରାମଲୀଳା ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଦିଲ୍ଲୀର ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଦିନ ପ୍ରାୟ 11ଟାରେ ଆରମ୍ଭ ହେବ। ଶପଥ ପାଠ କରାଇବେ ଉପରାଜ୍ୟପାଳ ଭିକେ ସକ୍ସେନା। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ, ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ବିଶିଷ୍ଟ ଉଦ୍ୟୋଗପତି, ସାଧୁ ସନ୍ଥ, ସେଲିବ୍ରିଟିଙ୍କ ସମେତ ବହୁ ଭିଆଇପି ଅତିଥି ଶପଥ ସମାରୋହରେ ଯୋଗଦେବେ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଛି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀ ଶାଲିମାର ବାଗ ବିଧାୟିକା ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ଏହାପରେ ରେଖା ଗୁପ୍ତା ଅନ୍ୟ ବିଜେପି ନେତାଙ୍କ ସହିତ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଦେଇଛନ୍ତି। ଏହି ସମୟରେ ରେଖାଙ୍କ ସହିତ ଦୁଇ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓମ୍ ପ୍ରକାଶ ଧନଖଡ଼, ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ତଥା ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ବାଂଶୁରୀ ସ୍ୱରାଜ ଏବଂ ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ସୁଷମା ସ୍ୱରାଜ, ଶିଲା ଦୀକ୍ଷିତ ଏବଂ ଆତିଶୀ ମାର୍ଲେନାଙ୍କ ପରେ ଚତୁର୍ଥ ମହିଳା ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା।
आदरणीय मोदी जी को, अपनी पार्टी के शीर्ष नेतृत्व को और दिल्ली की जनता को, जिन्होंने ये मौका 27 साल बाद दिल्ली में एक नया अध्याय जो शुरू हो रहा है उसकी जिम्मेवारी मेरे कंधों पे दी और शायद ये पूरे देश की महिलाओं के लिए बहुत ही सम्मान की घड़ी है। और मैं आज ये प्रण करती हूँ कि मेरा एक एक क्षण इस जिम्मेवारी को पूरा करने में लगे। एक एक कमिटमेंट जो भारतीय जनता पार्टी ने दिल्ली की जनता से की है, उन सभी कमिटमेंट्स को पूरा करना मेरे जीवन का लक्ष्य है और टाइम बाउंड तरीके से आदरणीय मोदी जी के नेतृत्व में दिल्ली सरकार काम करेगी और सभी विधायक टीम मोदी बन करके अपने इन सारे कमिटमेंट्स को पूरा करने के लिए लगेंगे।
ତେବେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଆଜିଠାରୁ ଦିଲ୍ଲୀରେ ରେଖା ସରକାର। ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ବିଧିବଦ୍ଧ ଭାବରେ ଶାସନ କରିବା ପାଇଁ ଯାଉଛନ୍ତି। ଆଜି ଶପଥ ଗ୍ରହଣ ଉତ୍ସବ, ଏହା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ, ରାମଲୀଲା ମୈଦାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ରାମଲୀଲା ମୈଦାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଅର୍ଥାତ୍ 11ଟାରୁ ଆରମ୍ଭ ହେଇଯିବ ସମାରୋହ ଏବଂ 11ଟାରୁ 1 ପର୍ଯ୍ୟନ୍ତ ଇଏ ସମାରୋହ ଚାଲିବ ଏବଂ ଓଥ୍ ଟେକିଂ ସେରିମନି ପାଇଁ ପାଖାପାଖି 25,000 ସିକ୍ୟୁରିଟି ପର୍ସନାଲକୁ ନିଯୁକ୍ତି ଦିଆଯାଇଛି ଏବଂ ତା ସହିତ ପାରାମିଲିଟାରୀ ଫୋର୍ସ 15 କମ୍ପାନୀ ନିଯୁକ୍ତ ହୋଇଛନ୍ତି ଏବଂ ଯାହା କି ଭିଭିଆଇପି ମୁଭମେଣ୍ଟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଯେଭଳି ଭାବରେ ଉଦ୍ୟୋଗ ଜଗତର ବିଶିଷ୍ଟ ଉଦ୍ୟୋଗପତିମାନଙ୍କୁ ଏଠାକୁ ଡକାଯାଇଛି, ସାଧୁସନ୍ଥ ମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି ଏବଂ ସେଇଭଳି କିଛି ସେଲିବ୍ରିଟି ମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ବିଜେପି ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଏନଡିଏର ମଧ୍ୟ ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଭଳି ଭାବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ସେ ମଧ୍ୟ ଯୋଗ ଦଉଛନ୍ତି ଏବଂ ତା ସହିତ ଆରଏସଏସ ର ଚିଫ ଯିଏ ଅଛନ୍ତି ମୋହନ ଭାଗବତ, ତାଙ୍କୁ ମଧ୍ୟ ଇନଭାଇଟ କରାଯାଇଛି। ଏଭଳି ଅନେକ ଭିଆଇପି ମାନଙ୍କୁ ଡକାଯାଇଛି ଏବଂ ତା ସହିତ 30,000 ଦିଲ୍ଲୀର ଯୋଉ ସାଧାରଣ ଜନତା ରହିଛନ୍ତି, ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଯୋଉ ସାଧାରଣ କର୍ମୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଏକ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ମନ୍ତ୍ରିମଣ୍ଡଳର ଯେଉଁମାନେ ରହିବେ ସେ ଚିଠା ମଧ୍ୟ ଗତକାଲି ଯେଭଳି ଭାବେ ରାଜ୍ୟପାଳଙ୍କୁ ଅଞ୍ଚଳ ଯାହା ଷ୍ଟ୍ରକ୍ଚର ରହିଛି, ସିଏମ ରେଖା ଗୁପ୍ତା ଶପଥ ନେବେ ଏବଂ ତାପରେ ପରେ ପରବେଶ ବର୍ମା ଯିଏକି ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଶପଥ ଗ୍ରହଣ କରିବେ। ଏବଂ ଆଶିଷ ସୁଦଙ୍କ ଠାରୁ ଆରମ୍ଭ କରି ମନଜିନ୍ଦର ସିରସା, ରବିନ୍ଦର ଇନ୍ଦ୍ରଜିତ ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ, ଏମାନେ ସବୁ ମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେବେ। 6 ଜଣ ମନ୍ତ୍ରୀ ଯାହା ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ଏ ଚିଠା ମଧ୍ୟ ଆସୁଛି। ସବୁ ପ୍ରକାର ପ୍ରସ୍ତୁତି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରେଖା ଗୁପ୍ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା ଏବଂ 6 ବିଧାୟକ ମନ୍ତ୍ରୀ ଭାବରେ ମଧ୍ୟ ସେମାନେ ଶପଥ ଗ୍ରହଣରେ ସାମିଲ ହେବେ, ଶପଥ ନେବେ। ଆପଣ ନଜର ରଖନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି କ୍ୟାମ୍ପେନ୍ ସମୟରେ ରେଖା ଗୁପ୍ତାଙ୍କର ଟ୍ୟାଗ ଲାଇନ ଥିଲା "କାମ ହିଁ ମେରା ପହଚାନ"। ଯୋଉ ଟ୍ୟାଗ ଲାଇନ ତାଙ୍କର ଥିଲା, ସେଇ ଟ୍ୟାଗ ଲାଇନକୁ ପ୍ରମାଣିତ କରି ଦେଖାଇଛନ୍ତି ରେଖା ଗୁପ୍ତା ଏବଂ ଏଇଥିପାଇଁ ତାଙ୍କୁ ଆଜି ସିଏମ୍ ପଦ ମିଳିଛି କି? ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ସେଠି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ସେ ନିଜ ନିଜ ଗୋଟେ ତାଙ୍କର ଯୋଉ ପିଆର ଷ୍ଟ୍ରାଟେଜି ବନେଇଥାନ୍ତି ଏବଂ ସେଭଳି ଟ୍ୟାଗ ଲାଇନ ସେ ତାଙ୍କର ଗୋଟେ ବାଛିଥାନ୍ତି, ଯୋଉଟାକ ଲୋକମାନଙ୍କର ହୃଦୟକୁ ଛୁଇଁଯିବ। ତ ଏଠି ଆମେ ଯଦି ଦେଖିବା, ବିଜେପି ଯେତେବେଳେ ତାର ବାଛେ, କୌଣସି ଗୋଟେ ଆପଣଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀକୁ ବାଛେ, ସେତେବେଳେ ବହୁତ ଗୁଡିଏ କନସିଡରେସନ ଥାଏ। ନମ୍ବର ୱାନ୍ କନସିଡରେସନ ଥାଏ ଯେ ତାଙ୍କର ଗୋଟେ ଏଜ୍ ଫ୍ୟାକ୍ଟର ଦେଖିଥାନ୍ତି ଯେ ବର୍ତ୍ତମାନ ଯଦି ଆପଣ ବିଗତ 20-25 ବର୍ଷର ଧାରାକୁ ଦେଖିବେ, ନରେନ୍ଦ୍ର ମୋଦିଙ୍କ ସମୟରେ ଯୋଉ ଧାରା ଆସିଛି, ଯୋଉଠି ଦେଖିବେ ନରେନ୍ଦ୍ର ମୋଦି ସେଇ 54 ବର୍ଷ ପାଖାପାଖି ଯେତେବେଳେ ତାଙ୍କୁ ବୟସ ହେଇଥିଲା, ତାଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ବସାଯାଇଥିଲା। ଏବଂ ତାପରେ ବହୁତ ମୁଖ୍ୟମନ୍ତ୍ରୀ 50ରୁ 54, 55 ବର୍ଷ ଭିତରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ଆରମ୍ଭ କରିଥିଲେ। ଏବଂ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସେଇ ଏଜ୍ ଗ୍ରୁପକୁ ବାଛେ ଯେ ଆଗାମୀ 10-20 ବର୍ଷ ପାଇଁ ସେମାନେ ଦଳର ଗୋଟେ ବଡ ବଡ ନେତା ହେଇକିରି ଉଭା ହେବେ ଏବଂ ଦଳର ଯାହା ଦାୟିତ୍ୱ ରହିଛି ନିଜ କାନ୍ଧରେ ତାକୁ ବହନ କରିପାରିବେ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ମୋହନ ମାଝୀଙ୍କ ସମେତ, ଯିଏକି 54 ବର୍ଷରେ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ, ଆପଣଙ୍କର ମୋହନ ଯାଦବଙ୍କ କଥା ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ଛତିଶଗଡ଼ରେ ଦେଖନ୍ତୁ, 50ରୁ 54 ବର୍ଷ ଭିତରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ନମ୍ବର 2, ଆପଣଙ୍କ ଦେଖିବେ ଯେ ଆପଣଙ୍କର ଯେତି ସେଠି ଗୋଟେ ଜାତି ଏବଂ ଗୋଷ୍ଠୀ ସେଇଟାକୁ ଗୋଟେ ବର୍ତ୍ତମାନ ମହତ୍ଵ ରଖୁଛି। ଅଧିକାଂଶ ଜାଗାରେ, ଏଇ ଯୋଉ ଚାରିଟି ରାଜ୍ୟ ପୂର୍ବ କଥା କହିଲି, ଦୁଇ ତିନିଟି ଜାଗାରେ ଆପଣଙ୍କର ସେଠି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏଇଥିପାଇଁ ଯେ ଦଳିତ ଏବଂ ଓବିସି ଯୋଉମାନେ ରହିଛନ୍ତି, ପଛୁଆ ବର୍ଗ ରହିଛନ୍ତି ଏବଂ ଯୋଉମାନେ ରହିଛନ୍ତି ତଫସିଲଭୁକ୍ତ ଜନଜାତି ଅର୍ଥାତ୍ ଆଦିବାସୀ ସମ୍ପ୍ରଦାୟର ଭୋଟକୁ ପ୍ରଭାବିତ କରିବା ପାଇଁ। ଏବଂ ଆଉ ଅଧିକାଂଶ ସମୟରେ ମହିଳା ପ୍ରାର୍ଥୀଙ୍କୁ ଏଠି ଆପଣ ରେଖା ଗୁପ୍ତାଙ୍କ କ୍ଷେତ୍ରରେ ଦେଖିବେ ବୟସ ଫ୍ୟାକ୍ଟର ରହିଛି ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଇଏ ରହୁଛନ୍ତି ଓବିସି କମ୍ୟୁନିଟିର ରହୁଛନ୍ତି, ବଣିଆ କମ୍ୟୁନିଟିର ରହୁଛନ୍ତି ଏବଂ ମହିଳା ବି ରହୁଛନ୍ତି। ତିନିଟି କ୍ରାଇଟେରିଆ ସିଧାସଳଖ ସିଏ ଫିଲ୍ଅପ୍ କରୁଛନ୍ତି। ଏବଂ ତା ଛଡା ସିଏ ଗୋଟେ ଇଏ ପୃଷ୍ଠଭୂମିରୁ ଆସିଛନ୍ତି, ସେ ଛାତ୍ର ରାଜନୀତିରେ ଆସିଛନ୍ତି। ସବୁଠୁ ବଡ କଥା, ଦିଲ୍ଲୀ ହଉଛି ଓଡ଼ିଶା ଭାରତର ଏକମାତ୍ର ସିଟି ଷ୍ଟେଟ୍, ଅର୍ଥାତ୍ ଯାହାର ବହୁତ ଅଞ୍ଚଳ ହଉଛି ନଗରାଞ୍ଚଳ। ଏବଂ ଦିଲ୍ଲୀର ସମସ୍ୟା ହଉଛି ନଗରାଞ୍ଚଳ ସମସ୍ୟା, ଯେମିତି ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, କଠିନ ବର୍ଜ୍ୟବସ୍ତୁ ପରିଚାଳନା କଥା କୁହନ୍ତୁ। ଏବଂ ଇଏ ଦିଲ୍ଲୀର କର୍ପୋରେଟର ରହିଛନ୍ତି, ଯୋଉ ନଗରାଞ୍ଚଳର ସମସ୍ୟା ସହିତ ଜଣେ କର୍ପୋରେଟର ହିସାବରେ ଇଏ ପୁରା ସେଠି ତାକୁ ଓତପ୍ରୋତ ଭାବରେ ଜଡିତ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଫ the subject ଭଲ ରହିଛି।
ନିହାତି ଭାବରେ ରେଖା ଗୁପ୍ତାଙ୍କ ଆଗରେ ଚ୍ୟାଲେଞ୍ଜ ଅନେକ ରହିଛି ଏବଂ ଆପଣଙ୍କ କହିବା କଥା ଭାରତୀୟ ଜନତା ପାର୍ଟି ତିନୋଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ହେଉଛି ବୟସ, ଆଉ ଗୋଟିଏ ହେଉଛି ଜାତି ଏବଂ ଅନ୍ୟଟି ହେଉଛି ମହିଳା। ଯେଉଁ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ରେଖା ଗୁପ୍ତାଙ୍କ ନାଁରେ ମୋହର ମାରିଛି ସିଏମ୍ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.